ଜାତୀୟସ୍ତରରେ ପୁରସ୍କୃତ କଣ୍ଠଶିଳ୍ପୀ, କଳାକାର ଓ ସାରସ୍ୱତ ସାଧକ ପାରଳାଖେମୁଣ୍ଡିର କୁନାବାବୁ ହଳଧରଙ୍କୁ ଆଜି ପାରଳାଖେମୁଣ୍ଡି ବଡ଼ ରାଧାକାନ୍ତ ମଠ ପ୍ରାଙ୍ଗଣରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଗଜପତି ଶିଳ୍ପୀ ସମାରୋହ 2021ର ମୁଖ୍ୟ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସମାରୋହରେ ମହନ୍ତ ମହାରାଜ ଯଶୋଦାନନ୍ଦନ ଦାସଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଣ୍ଠଶିଳ୍ପୀ କୁନାବାବୁ ହଳଧରଙ୍କୁ କିରୀଟ ପିନ୍ଧାଇ, ଉପଢୌକନ ଓ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ମାନିତ କରି ତାଙ୍କର ବିଭିନ୍ନ ପ୍ରତିଭା ନେଇ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହନ୍ତ ରାମାନନ୍ଦ ଦାସଜୀ ମହାରାଜ, ପଣ୍ଡିତ ନରସିଂହ ଗୌଡ଼, ଗୁରୁ ନୃସିଂହ ପ୍ରସାଦ ପାଢ଼ୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରୀ ହଳଧରଙ୍କୁ ପ୍ରଶଂସା କରିବା ସହ ପାରଳାକୁ ଗୌରବ ଆଣିଥିବାରୁ ସାଧୁବାଦ ଜଣାଇ ଉପଢୌକନ ପ୍ରଦାନ କରିଥିଲେ। ଗଜପତି ଜିଲ୍ଲା ଶିଳ୍ପୀ ସମାରୋହରେ 2021ର ଆବାହକ ତନୁଜା ଶତପଥୀ କୁନାବାବୁ ହଳଧରଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏହି ସମାରୋହରେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।